ନମସ୍କାର ବନ୍ଧୁ। ବନ୍ଧୁ, ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ନା, ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁ, ଡକ୍ଟର ଏପିଜେ ଅବଦୁଲ କାଲାମ କହୁଥିଲେ କି ଯଦି ଜୀବନରେ କିଛି ପାଇବାକୁ ଇଚ୍ଛା ରଖିଥାଅ, ଯଦି ସଫଳ ହେବାକୁ ଚାହୁଁଥାଅ ନା, ତେବେ କେବେ ବି ସଫଳତାର କାହାଣୀକୁ ପଢ଼ ନାହିଁ, କାରଣ ସେଥିରୁ ଆପଣ କିଛି ସନ୍ଦେଶ ପାଇପାରିବେ। ଅସଫଳତାର କାହାଣୀକୁ ପଢ଼ନ୍ତୁ, ଯେଉଁଥିରୁ ନା ଆପଣ ସଫଳ ହେବାର ବିଚାର ପାଇପାରିବେ। ଆଉ ବନ୍ଧୁ, ଜୀବନରେ ଯଦି ସୂର୍ଯ୍ୟ ଭଳି ଚମକିବାକୁ ଚାହୁଁଥାଅ ନା, ତେବେ ପ୍ରଥମେ ସୂର୍ଯ୍ୟ ଭଳି ଜଳିବା ଶିଖ। ଆଉ ବନ୍ଧୁ, ଜୀବନରେ ଯେ ପର୍ଯ୍ୟନ୍ତ ସଂଘର୍ଷ କରିବା ନ ଶିଖିବେ ନା, ସେ ପର୍ଯ୍ୟନ୍ତ ସଫଳତାକୁ ପାଇପାରିବେ ନାହିଁ। ଆଉ ବନ୍ଧୁ, କାହାଣୀ ସବୁବେଳେ ତାଙ୍କର ଶୁଣାଯାଏ ଯେଉଁମାନେ ନା ନିଜ ଜୀବନରେ କିଛି କାହାଣୀ ସୃଷ୍ଟି କରିଥାନ୍ତି। ଜୀବନରେ ଯଦି ସ୍ୱପ୍ନକୁ ସତ କରିବାକୁ ଚାହୁଁଥାଅ ନା, ତେବେ ପ୍ରଥମେ ସ୍ୱପ୍ନ ଦେଖିବା ଆରମ୍ଭ କର। ସ୍ୱପ୍ନ ନ ଦେଖିଲେ ନା କୌଣସି ବି ସ୍ୱପ୍ନ ସତ ହେବ ନାହିଁ। ଆଉ ବନ୍ଧୁ, ଏଇ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି, ସିଏ ଛୋଟ ହେଉ ଅବା ବଡ଼। କାହିଁକି ନା ଭଗବାନ ମଣିଷକୁ ଏମିତି ସୃଷ୍ଟି କରିଛନ୍ତି ଯେ ସେ ସବୁବେଳେ କିଛି ନା କିଛି ସ୍ୱପ୍ନ ଦେଖିଥାଏ। ଲୋକ ଅଲଗା ଅଲଗା ସ୍ୱପ୍ନ ଦେଖିଥାନ୍ତି। କିଛି ଲୋକଙ୍କ ସ୍ୱପ୍ନର କିଛି ଅର୍ଥ ଥାଏ, ଆଉ କିଛି ଲୋକଙ୍କ ସ୍ୱପ୍ନରେ କିଛି ବି ଅର୍ଥ ନଥାଏ। କିନ୍ତୁ ଏହି ସ୍ୱପ୍ନ ହିଁ ମଣିଷର ଭାଗ୍ୟକୁ ବଦଳାଇ ଦେଇଥାଏ। କିଛି ଲୋକଙ୍କ ସ୍ୱପ୍ନ ତ ତାଙ୍କ ଜୀବନକୁ ବଦଳାଇ ଦେଇଥାଏ। କାହାକୁ ଗରିବରୁ ଧନୀ ବନାଇ ଦିଏ ତ କାହାକୁ ଧନୀରୁ ରାସ୍ତା କଡ଼ର ଭିକାରୀ। ଆଉ ବନ୍ଧୁ, ସଫଳତା ଆଉ ଅସଫଳତା ଏ ଦୁଇଟି ଶବ୍ଦ ନା ଆମେ ଦେଖିଥିବା ସ୍ୱପ୍ନରୁ ହିଁ ବାହାରିଥାଏ। ଆଉ ବନ୍ଧୁ, ଶିଖର ପାଖରେ ପହଞ୍ଚିବା ପାଇଁ ନା ଆମକୁ ବଳ ଆଉ ଇଚ୍ଛା ଶକ୍ତିର ଦରକାର ହୋଇଥାଏ, ତାହା ମାଉଣ୍ଟ ଏଭରେଷ୍ଟ ହଉ ଅବା ଆମ ଜୀବନ। ଆଉ ବନ୍ଧୁ, ସମସ୍ତଙ୍କ ଭିତରେ ଖରାପ ଦେଖୁଥିବା ଲୋକ ସେଇ ମାଛି ପରି ହୋଇଥାଏ, ଯିଏ ସୁନ୍ଦର ଶରୀରକୁ ଛାଡ଼ି ନା ଶରୀରର ଆଘାତ ଲାଗିଥିବା ସ୍ଥାନରେ ବସିଥାଏ। ଆଉ ବନ୍ଧୁ, ଅପେକ୍ଷା କରିବା ଲୋକକୁ ନା ଜୀବନରେ ସେତିକି ମିଳିଥାଏ ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। ସେଥିପାଇଁ ବନ୍ଧୁ, ନିଜ ଜୀବନରେ ନା ଅପେକ୍ଷା କରିବା ଛାଡ଼ି ଦିଅନ୍ତୁ, ଚେଷ୍ଟା କରିବା ଜାରି ରଖନ୍ତୁ। କାହିଁକି ନା ଯେ ପର୍ଯ୍ୟନ୍ତ ତୁମେ ଚେଷ୍ଟା କରିବ ନାହିଁ ନା, ସେ ପର୍ଯ୍ୟନ୍ତ ତୁମକୁ ସଫଳତା ମିଳିବ ନାହିଁ। ଆଉ ବନ୍ଧୁ, ଆପଣ ଆପଣଙ୍କ ଭବିଷ୍ୟତକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଆପଣ ଚେଷ୍ଟା କଲେ ନା ନିଜ ଅଭ୍ୟାସକୁ ବଦଳାଇ ଦେବେ, ଆଉ ଯାହା ଆପଣଙ୍କ ଭବିଷ୍ୟତକୁ ବଦଳାଇ ଦେବ। ଆଉ ବନ୍ଧୁ, ମଣିଷର ଅଭ୍ୟାସ ହିଁ ତାର ଭବିଷ୍ୟତକୁ ନଷ୍ଟ କରିଥାଏ। ଯଦି ଆପଣ ଅଳସୁଆ, କାମ କରିବାକୁ ଆପଣଙ୍କୁ ଇଚ୍ଛା ହୁଏ ନାହିଁ, ତେବେ ଆପଣ ଜୀବନରେ କେବେ ବି ସଫଳତାକୁ ହାସଲ କରିପାରିବେ ନାହିଁ। କାହିଁକି ନା ସଫଳତା ତାକୁ ମିଳିଥାଏ ଯିଏ ବିଛଣା ଛାଡ଼ିକି କାମ କରିଥାଏ। ସେଥିପାଇଁ ବନ୍ଧୁ, ଯଦି ଆପଣଙ୍କର କିଛି ସ୍ୱପ୍ନ ଅଛି, ଯଦି ଆପଣ ସୂର୍ଯ୍ୟ ଭଳି ଚମକିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟ ଭଳି ଜଳିବା ଶିଖନ୍ତୁ। ବିନା ପରିଶ୍ରମରେ ନା କିଛି ବି ମିଳିନଥାଏ ଏ ଦୁନିଆରେ, ତାହା ଏକ୍ଜାମ୍ ହଉ ଅବା ଜୀବନ। ଆଉ ବନ୍ଧୁ, ଜୀବନରେ ଯଦି ଟପ୍ କରିବାକୁ ଚାହୁଁଥାଅ ନା, ତେବେ ଆଳସ୍ୟକୁ ଛାଡ଼ିବାକୁ ପଡ଼ିବ, ସକାଳୁ ଶୀଘ୍ର ଉଠିବାକୁ ପଡ଼ିବ, ନିଜକୁ ସବୁବେଳେ ପ୍ରସ୍ତୁତ ରଖିବାକୁ ପଡ଼ିବ, ଆଉ ସେ ସବୁକୁ ଛାଡ଼ିବାକୁ ପଡ଼ିବ ଯାହା ଆପଣଙ୍କ ସମୟକୁ ନଷ୍ଟ କରୁଛି, ଯେପରି ମୋବାଇଲ, ଟିଭି, ଟାଇମ୍ ପାସ୍, ସାଙ୍ଗ। ତେବେ ଯାଇ ନା ଆପଣ ଜୀବନରେ କିଛି କରିପାରିବେ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।